ଧାମନଗରରେ ପ୍ରଚାର ଯୁଦ୍ଧ ତେଜିବାରେ ଲାଗିଛି। ତିନି ରାଜନୈତିକ ଦଳ ମାରାଥନ ପ୍ରଚାର କ୍ୟାମ୍ପେନ୍ ଚଳାଇଛନ୍ତି। ଉପନିର୍ବାଚନ ପାଇଁ ଦିନ ସରି ସରି ଆସୁଛି ଆଉ ସେତିକିବେଳେ ମଇଦାନକୁ ଓହ୍ଲାଉଛନ୍ତି ହେଭି ୱେଟ୍ ନେତା। ବିଜେଡି ପକ୍ଷରୁ ଧୂସୁରୀ ଜୋନ୍ରେ ବାଇକ୍ ଶୋଭାଯାତ୍ରା ଏବଂ ରୋଡ୍ ଶୋ ଅନୁଷ୍ଠିତ ହୋଇଛି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ସାଂସଦ ମଞ୍ଜୁଲତା ମଣ୍ଡଳ, ସୁଲତା ଦେଓ, ଏଲିନା ଦାସ ପ୍ରମୁଖ ଯୋଗଦେଇ ପ୍ରଚାର କରିଛନ୍ତି। ଆସନ୍ତା 31ରେ ଭର୍ଚୁଆଲରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିବେ। ଏଣେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାମନଗର ବ୍ଲକର ଦୋବଲଠାରୁ ବିରାଟ ଶୋଭାଯାତ୍ରାରେ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସେଭଳି ତିହିଡ଼ି ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତର ତଳଦୁମୁକାରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସେପଟେ କଂଗ୍ରେସ ମଧ୍ୟ ହାଇଭୋଲ୍ଟେଜ ପ୍ରଚାର କରୁଛି।
କେତେ ସଂଖ୍ୟାରେ ମା କତିରୁ, ଗୁରୁଜନମାନଙ୍କ କତିରୁ ସମସ୍ତେ ଆସିକିରି ଆମର ଆସି ଯୋଗ ଦେଉଛନ୍ତି, ଏଇ ରାଲିରେ କେମିତି ସାମିଲ ହେଉଛନ୍ତି। ସମସ୍ତ ଭଲ ପାଇବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ ସେ ଯେମିତି ଜନହିତକର କାର୍ଯ୍ୟକ୍ରମ ସବୁ ଯୋଜନା ଆଣିକିରି ଆମର ପହଞ୍ଚେଇଛନ୍ତି, ଆମର ନେତୃତ୍ୱ ନେଉଥିବା ଲୋକମାନେ ସାଧାରଣ ଲୋକଙ୍କ କତିରେ ନେଇ ପହଞ୍ଚେଇଛନ୍ତି ସେ ଯୋଜନା ଗୁଡ଼ିକ। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ଅଛି, ମୋ ଉପରେ ଅଛି।
ଧାମନଗରର ଜନତାଙ୍କର ଆଶୀର୍ବାଦ ସୂର୍ଯ୍ୟବଂଶୀ ପ୍ରତି ଅଛି। ବିଷ୍ଣୁ ସେଠୀଙ୍କର ଅକାଳ ବିୟୋଗ ପରେ ଲୋକ ଯାହାଙ୍କୁ ନିର୍ବାଚିତ କରିଥିଲେ, 5 ବର୍ଷ ପାଇଁ କରିଥିଲେ, ଆମର ନିବେଦନ ଇଏ ଦେଢ଼ ବର୍ଷର ଶ୍ରଦ୍ଧାଞ୍ଜଳି ବିଷ୍ଣୁ ଭାଇଙ୍କୁ ଦିଆଯାଉ। ସୂର୍ଯ୍ୟବଂଶୀ ଜଣେ ଉଚ୍ଚ ଶିକ୍ଷିତ ଯୁବକ, ଲଢ଼ୁଆ ଯୁବକ, ନୂଆ ପିଢ଼ିର ପ୍ରତିନିଧି କରୁଥିବା ବ୍ୟକ୍ତି। ଆପଣ ଦେଖୁଛନ୍ତି ଯେଉଁ ଭଳିଆ ଭାବେ ଧାମନଗରର କୋଣ ଅନୁକୋଣରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆଶୀର୍ବାଦ, ସୂର୍ଯ୍ୟବଂଶୀ ଆଉ ବିଷ୍ଣୁ ବାବୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା ତାର ପ୍ରକଟ ହେଉଛି। ମୋର କୌଣସି ସନ୍ଦେହ ନାହିଁ, ଧାମନଗର ଜନତା ପୁନର୍ବାର ଭାରତୀୟ ଜନତା ପାର୍ଟିକୁ ଜିତେଇବେ, ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାକୁ ବି ଏ ଅଞ୍ଚଳରେ ପହଞ୍ଚେଇବେ, ଏଇଟା ମୋର ପୁରା ବିଶ୍ୱାସ। ମୁଁ ଜ୍ୟୋତିଷ ନୁହେଁ, ମୁଁ ଧାମନଗରବାସୀଙ୍କର ସବୁ ନିଷ୍ପତ୍ତିକୁ ଆମେ କର ମୁଣ୍ଡ ନୁହେଁକି ସ୍ୱୀକାର କରିବୁ। ମୋର ପୁରା ବିଶ୍ୱାସ ଅଛି ବହୁ ଭୋଟରେ ଜନତା ଏଠି ଜିତେଇବେ।
ଏ ଅଞ୍ଚଳର ଲୋକ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିକି, ଭରସା କରିକିରି ଅତୀତ ଦିନରେ ମନମୋହନ ଭାଇକୁ ବି ଏଠି ଜିତେଇଥିଲେ, ବିଷ୍ଣୁ ଭାଇକୁ ଜିତେଇଥିଲେ। ତେଣୁ ଆଗାମୀ ଦିନରେ ମଧ୍ୟ ଏଠି ଭାରତୀୟ ଜନତା ପାର୍ଟି ବିଜୟ ଲାଭ।
ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଯେଉଁଭଳି ଭାବେ ପ୍ରଚାର ଯୁଦ୍ଧ ଆରମ୍ଭ ହେଲାଣି ଏବଂ 3 ତାରିଖରେ ଭୋଟ ରହିଛି, ବିଶେଷ କରି ଖୁବ୍ କମ୍ ସମୟ ଯେହେତୁ ରହିଛି, ମାନେ ପ୍ରଚାର ଯୁଦ୍ଧକୁ ସବୁ ଦଳ ଜୋରଦାର କରୁଛନ୍ତି। ଆଉ ସେଠି ଯଦି ଦେଖିବା ତୁଳନାତ୍ମକ ଭାବରେ ଅନୁକମ୍ପା ବନାମ ମହିଳା, ସେଠି କାହାର ଦବଦବା କିଭଳି ଭାବରେ ଦେଖୁଛନ୍ତି?
ହଁ ମୃଣାଳ, ଧାମନଗର ଉପନିର୍ବାଚନ ପାଇଁ ମାତ୍ର ଆଉ ହାତରେ 5 ଦିନ ଅଛି। ତେଣୁ 5 ଦିନ ଯେହେତୁ ଅଛି ନିର୍ବାଚନକୁ, ତେଣୁକରି ବର୍ତ୍ତମାନ ଦୁଇ ଦଳ, ବିଶେଷ କରି ବିଜେପି ଆଉ ବିଜେଡି କରବା ମନ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ହାଇ ଭୋଲ୍ଟେଜ ନେତାମାନଙ୍କୁ ଆଣି ନିର୍ବାଚନ ପ୍ରଚାରରେ ବର୍ତ୍ତମାନ ଲଗାଇଛନ୍ତି। ଏପରି ସ୍ଥଳରେ କଂଗ୍ରେସ ମଧ୍ୟ ତାର ହାଇ ଭୋଲ୍ଟେଜ ନେତାମାନଙ୍କୁ ବର୍ତ୍ତମାନ ଆଜି ନିର୍ବାଚନ ପ୍ରଚାରରେ ମଧ୍ୟ ଲଗାଇଛି। ବିଶେଷ କରି ପିସିସି ସଭାପତି, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବର୍ତ୍ତମାନ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏବଂ ରାଜ୍ୟ ପ୍ରଭାରୀ ରୁଦ୍ର ରାଜୁ ଏବଂ ବରିଷ୍ଠ ବିଧାୟକ ସୁର ରାଉତରାୟ ଗତକାଲିଠାରୁ ମଧ୍ୟ ରହିଛନ୍ତି ଏବଂ ଆଜି ମଧ୍ୟ ସେ ଅସୁରାଳି ଜୋନ୍ରେ, ଅର୍ଥାତ୍ ଶହୀଦନଗର ବଜାରରୁ ମଧ୍ୟ ଆଜି ସେ ଶୋଭାଯାତ୍ରା କରି ରୋଡ୍ ଶୋ କରି ପ୍ରଚାର କରୁଥିଲେ ଏବଂ ଆହୁରି ବଡ଼ ବଡ଼ ନେତା ମଧ୍ୟ ଆଜି ଧୂସୁରୀ ଜୋନ୍ରେ, ଅର୍ଥାତ୍ ପାଳାସାରେ ମଧ୍ୟ ନିର୍ବାଚନ ପ୍ରଚାରକୁ ସନ୍ଧ୍ୟାବେଳେ ମଧ୍ୟ ଜୋରଦାର କରିବେ। ଏପରି ସ୍ଥଳରେ ବିଜେଡି ମଧ୍ୟ ରୋଡ୍ ଶୋ ମଧ୍ୟ କରିଛି ଏବଂ ବାଇକ୍ ଶୋଭାଯାତ୍ରା ମଧ୍ୟ କରିଛି, ଧୂସୁରୀ ଜୋନ୍ରେ କରିଛି। ଏଥିରେ ମଧ୍ୟ କୋରେଇ ବିଧାୟକ ମଧ୍ୟ ଅଶୋକ ବଳେ ଅଛନ୍ତି, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଅଛନ୍ତି, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ ଅଛନ୍ତି ଏବଂ ଅନେକ ହେଭିୱେଟ୍ ନେତା ମଧ୍ୟ ଅଛନ୍ତି। ମୋଟର ସାଇକେଲ ଶୋଭାଯାତ୍ରା କରିଛନ୍ତି ଏବଂ ପ୍ରାର୍ଥିନୀ ନିଜେ ମଧ୍ୟ ଅଛନ୍ତି। ସେ ମଧ୍ୟ ମୋଟର ସାଇକେଲ ଶୋଭାଯାତ୍ରା କରି ଗାଁକୁ ଗାଁ ଯାଇ ବିରାଟ କରୁଛନ୍ତି ଏବଂ ସବୁଠି ମହିଳାମାନଙ୍କ ସମାଗମ ଦେଖାଯାଉଛି ଏବଂ ମହିଳାମାନେ ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ବଜାଇ ଏବଂ ହୁଳୁହୁଳି ଦେଇ ବନ୍ଦାପନା କରି ମଧ୍ୟ ସ୍ୱାଗତ କରୁଛନ୍ତି। ଏପରି ସ୍ଥଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଥମ କରି 2 ଦିନିଆ ଗସ୍ତର ପ୍ରଥମ ଦିନରେ ଆଜି ଧାମନଗରରେ ଷଣ୍ଡପୁର ଘାଟରୁ ଆଜି ତାଙ୍କ ରୋଡ୍ ଶୋ ଏବଂ ପଦଯାତ୍ରା କରି ନିର୍ବାଚନ ମାହୋଲକୁ ଅତୀବ ସରଗରମ କରିଥିବା ବେଳେ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମଧ୍ୟ ତିହିଡ଼ି ବ୍ଲକର ଶ୍ୟାମସୁନ୍ଦରପୁରଠାରେ ନିର୍ବାଚନ ପ୍ରଚାର କାର୍ଯ୍ୟ କରି ଜୋରଦାର କରିଛନ୍ତି। ଯେଉଁ ଆପଣ କହିଲେ, ବର୍ତ୍ତମାନ ଗୋଟିଏ କଥା ହେଲା, ବିଷ୍ଣୁ ସେଠୀ, ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ବର୍ତ୍ତମାନ ସମବେଦନା ଯେଉଁ ରହିଛି, ସମବେଦନାକୁ ବର୍ତ୍ତମାନ ଭୋଟରେ ରୂପାନ୍ତରିତ କରିବା ପାଇଁ ବର୍ତ୍ତମାନ ବିଜେପି ସମସ୍ତ ପ୍ରକାର ଉଦ୍ୟମ କରୁଛି ଏବଂ ସମସ୍ତ ପ୍ରଚାରର କୌଶଳକୁ ମଧ୍ୟ ମାଧ୍ୟମ କରୁଛି। ସମସ୍ତ ପ୍ରକାର କେନ୍ଦ୍ରୀୟ ନେତା କୁହନ୍ତୁ, କେନ୍ଦ୍ର ମନ୍ତ୍ରୀ କୁହନ୍ତୁ ଏବଂ ରାଜ୍ୟର ନେତା କୁହନ୍ତୁ, ସମସ୍ତଙ୍କୁ 44 ଗୋଟି ପଞ୍ଚାୟତ ଏବଂ 11ଟି ୱାର୍ଡରେ ଏନ୍ଏସି ଅଞ୍ଚଳରେ ମଧ୍ୟ ସମସ୍ତଙ୍କୁ ରଖିଛି ଏବଂ ସମସ୍ତେ ନିର୍ବାଚନ ପ୍ରଚାର ଜୋରଦାର ଭାବେ ଲାଗିଛନ୍ତି ଏବଂ ସେହି ସମବେଦନାଟିକୁ ସେମାନେ ଭୋଟରେ ରୂପାନ୍ତର କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। କିନ୍ତୁ ବିଜେଡି ପ୍ରାର୍ଥୀ ଯେଉଁଙ୍କୁ ପ୍ରାର୍ଥୀ କରୁଛନ୍ତି ମହିଳା କାର୍ଡ, ଯେଉଁ ମହିଳା ଆମେ ଦେଖୁଛୁ, ବିଜେଡି ଯେହେତୁ ପ୍ରଥମ କରି ଉପନିର୍ବାଚନରେ ମହିଳାଙ୍କୁ ପ୍ରାର୍ଥୀ କରିଛି ଏବଂ ମହିଳା ଯେହେତୁ ନୂଆ ଜଣେ ମହିଳା ଏସ୍ଏଚ୍ଜି ଗ୍ରୁପରେ ଆସିଛନ୍ତି, ସେ ପୁଣି ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତେଣୁକରି ତାଙ୍କୁ ବର୍ତ୍ତମାନ ମହିଳା ଅନେକ ଜାଗାରେ ଆମେ ଦେଖୁଛୁ ମହିଳାମାନଙ୍କର ଭରପୁର ସମାଗମ ଦେଖାଯାଉଛି। ବିଜେଡି ସମସ୍ତ ମିଟିଂରେ ଭରପୁର ମହିଳାମାନଙ୍କ ସମାଗମ ଦେଖାଯାଉଥିବା ବେଳେ ବିଜେପିରେ ଯୁବ ଭୋଟରମାନଙ୍କର ସମାଗମ ଦେଖାଯାଉଛି, ଯାହାଦ୍ୱାରା କି ସେ ଯୁବ ଭୋଟର ମାଧ୍ୟମରେ ସମବେଦନାକୁ ଭୋଟରେ ରୂପାନ୍ତର କରିବା
ତେଣୁ ଦେଖିବା କଥା କିଭଳି ଭାବରେ କାହାର ଦମ କେମିତି ରହୁଛି, ଯେହେତୁ 3 ତାରିଖରେ ଭୋଟ ରହିଛି। ବିଶେଷ କରି ଯେଉଁ କଥାଟି କୁହାଯାଉଛି ସମବେଦନା ବା ଅନୁକମ୍ପା ବନାମ ମହିଳା, କିଭଳି କେତେ ଦୂର ଭୋଟରଙ୍କ ମନକୁ ସେମାନେ କିଣିପାରୁଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ନରେନ୍ଦ୍ର ସାମଲ ବିସ୍ତୃତ ସୂଚନାରେ ଆମ ସହିତ। Superfast news coverage powered by Airtel.